ବିମନା ହୋଇ ବେଗେ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି ନିଜ ଗଣଙ୍କୁ ଘେନି ସଙ୍ଗେ ଗମିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନି ଗଣେ ଆଗମ ନିଗମ ପ୍ରମାଣେ ତଦନ୍ତେ ବିଶ୍ୱ ସ୍ରଷ୍ଟା ମାନେ ସହସ୍ର ବତ୍ସର ପ୍ରମାଣେ ଯଥା ବିଧାନେ ଯଜ୍ଞ ସାରି ସେ ଅବଭୃତ ସ୍ନାନ କରି ପ୍ରୟାଗେ ଯମୁନା ସହିତ ଜାହ୍ନବୀ ହୋଇଛି ମିଳିତ। ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ସେ ବ୍ରହ୍ମ ଯଜ୍ଞ ନମସ୍ତୁତେ ଭାଷା ପ୍ରବନ୍ଧେ ଭାଗବତେ ଚତୁର୍ଥ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଶାପୋ ନାମ ଦ୍ୱିତୀୟ ଅଧ୍ୟାୟଃ।
ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ପରମଶାସ୍ତ୍ର ଭାଗବତରେ ଆପଣମାନେ ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଜାଣିଥିଲେ ମନୁ ଏବଂ ମନୁ ଦୁହିତା ବଂଶ ସମ୍ପର୍କରେ। ଆଜି ଆପଣମାନେ ଶ୍ରବଣ କରୁଥିଲେ ଦ୍ୱିତୀୟ ଅଧ୍ୟାୟରେ ଦକ୍ଷ ଶିବ ସମ୍ବାଦ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ବିଦୁର ପଚାରିଲେ, ହେ ମୁନିଶ୍ରେଷ୍ଠ ମୈତ୍ରେୟ, ମୈତ୍ରେୟଙ୍କୁ ପଚାରୁଛନ୍ତି ବିଦୁର। କ'ଣ ପଚାରିଲେ? ବିଦୁର ପଚାରିଲେ ମୈତ୍ରେୟଙ୍କୁ ଯେ ଦକ୍ଷ କାହିଁକି ଶିବ ଆଉ ସତୀଙ୍କ ପ୍ରତି ଅନାଦର ଭାବ ପୋଷଣ କଲେ? ଆମେ ଯେଉଁ ଶୁଣୁଛେ ପୁରାଣରେ ଏପରି ଗୋଟେ ପ୍ରସଙ୍ଗ ଯେ ଦକ୍ଷଙ୍କର ଶିବଙ୍କର ପଡ଼େ ନାହିଁ, ଦକ୍ଷ ଶିବଙ୍କୁ ଆଦର କରୁନଥିଲେ, ଅନାଦର କରୁଥିଲେ, କିନ୍ତୁ କାହିଁକି? ସେହି ପ୍ରଶ୍ନ ବିଦୁର ପଚାରିଛନ୍ତି ମୈତ୍ରେୟଙ୍କୁ। ଜାମାତା ଶ୍ୱଶୁର ସମ୍ପର୍କ କାହିଁକି କଳଙ୍କିତ ହେଇଛି? ମାନେ ଶ୍ୱଶୁର ଜୋଇଁଙ୍କର ସମ୍ପର୍କ ସେଠି କଳଙ୍କିତ କାହିଁକି ହେଇଛି, ଯାହା ପାଇଁ ସତୀ ପ୍ରାଣବଳି ଦେଲେ? ଏହାର କାରଣ ମୋତେ ଟିକେ କହିବା ହୁଅନ୍ତୁ। କିଏ? ବିଦୁର ପଚାରିଲେ ମୈତ୍ରେୟଙ୍କୁ। ମୈତ୍ରେୟ ସେଠି ଉତ୍ତର ଦେଉଛନ୍ତି, ହେ ବିଦୁର, ବିଶ୍ୱଶ୍ରେଷ୍ଠ ଯଜ୍ଞରେ ଗୋଟେ ଯଜ୍ଞ ହେଇଥିଲା। ସେ ଯଜ୍ଞ ନାଁ ହେଉଛି କ'ଣ ନା ବିଶ୍ୱଶ୍ରେଷ୍ଠ। ସେ ଯଜ୍ଞରେ ସବୁ ଦେବତା, ମୁନି, ଦିଗପାଳ, ଯକ୍ଷ, କିନ୍ନର, ନାଗକୁଳ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଡକା ହେଇଛି। ସେ ସମୟରେ କ'ଣ ହେଇଛି? ଦକ୍ଷ ପ୍ରବେଶ କରିଛି, ମାନେ ଦକ୍ଷ ଆସିକିରି ପହଞ୍ଚିଛନ୍ତି। ଦକ୍ଷଙ୍କ ତେଜରେ ମାନେ ଚତୁର୍ଦିଗ ଉଜ୍ଜଳ ହେଇଛି। ସମସ୍ତେ ସମ୍ଭ୍ରମରେ ଆସନ ତେଜିକିରି ଦକ୍ଷଙ୍କୁ ସମ୍ମାନ ଜଣେଇଲେ। ମାନେ ଅର୍ଥ ହେଉଛି ଏଇଆ, ଯଦି କି ଜଣେ ଜ୍ୟେଷ୍ଠ ଲୋକ ଆସନ୍ତି, ବଡ଼ ଲୋକ ଆସନ୍ତି, ଯିଏ ଆସନରେ ବସିଥିବେ ଉଠି ପଡ଼ିବେ ଟିକେ ନାହିଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ। ସେ ବିଶ୍ୱଶ୍ରେଷ୍ଠ ଯଜ୍ଞରେ ଦକ୍ଷ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ଜାଗା ମୁଣ୍ଡରେ, ଯିଏ ସବୁ ଆସନରେ ବସିଥିଲେ ସବୁ ଛିଡ଼ା ହେଇପଡ଼ିଲେ, ଦକ୍ଷଙ୍କୁ ସମ୍ମାନ ଜଣେଇଲେ। ସବୁ ଆସନରୁ ଉଠିଗଲେ ନାହିଁ, ଛିଡ଼ା ହେଇପଡ଼ିଲେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଦକ୍ଷଙ୍କୁ। କିନ୍ତୁ ଭଗବାନ ଶଙ୍କର ବସିଛନ୍ତି, ଉଠୁନାହାନ୍ତି ଆସନରୁ, ଶିବ ଆସନରୁ ଉଠୁନାହାନ୍ତି। ଏହି କଥାକୁ ଦେଖିକିରି ଦକ୍ଷ ଭାରି ରାଗିଗଲେ। ଦକ୍ଷ ରାଗିକିରି ସଭା ଭିତରେ ମହାଦେବଙ୍କୁ ମାନେ ଗାଳି କଲେ, ଶିବଙ୍କୁ ଗାଳି କଲେ, ଅଭିଶାପ ମଧ୍ୟ ଦେଲେ। କ'ଣ ଅଭିଶାପ ଦେଲେ? କହିଲେ, ମୋତେ ତୁମେ ଅବଜ୍ଞା କଲ, ଆଉ ଅବଜ୍ଞା କରିଥିବାରୁ ତୁମକୁ ଯଜ୍ଞ ଭାଗ ମିଳିବ ନାହିଁ। ନନ୍ଦୀ, ଶିବଙ୍କର ବାହନ ନନ୍ଦୀ, ଦକ୍ଷର ଅଭିଶାପ ଶୁଣିକିରି ତାଙ୍କୁ ମାନେ ପ୍ରତିଶାପ ଦେଇକିରି କହିଲା, ଯିଏ ଦକ୍ଷକୁ ଆରାଧନା କରିବ ସେ ବିଷ୍ଣୁ ଦ୍ରୋହୀ ହେବ, ସେ ସର୍ବଦା ନାରୀ ବଶରେ ରହିବ ଏବଂ ଦକ୍ଷର ମୁଖ ଛାଗଳ ମୁଖ ହେବ। ଭୃଗୁ ଋଷି ଦକ୍ଷର ପକ୍ଷ ନେଇକରି କହିଲେ, ଏ ଜଗତରେ ଯିଏ ଶିବବ୍ରତ କରିବ ସେ ଅଶୁଚି ଏବଂ ମୂଢ଼ ସମ ପରିଚିତ ହେବ।
ଓ ବିଷ୍ଣୁ ନିନ୍ଦାର ଫଳ ପ୍ରାପ୍ତି ହେବ। ଶିବ ଭୃଗୁଙ୍କର କଥା ଶୁଣି ଶିବଗଣଙ୍କ ସହ ସେହି ସ୍ଥାନ ପରିତ୍ୟାଗ କଲେ, ପଳେଇ ଆସିଲେ। ତ ଏହି ପ୍ରସଙ୍ଗକୁ ଆପଣମାନେ ଆଜି ଶ୍ରବଣ କରୁଥିଲେ ଦ୍ୱିତୀୟ ଅଧ୍ୟାୟରେ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ, ଦକ୍ଷ ଯଜ୍ଞ ଦେଖିବା ପାଇଁ ସତୀ ମନ କରିବାରୁ ସେଠାକୁ ଯିବା ନିମିତ୍ତ ଶିବଙ୍କ ବାରଣ ସମ୍ପର୍କରେ। ଏଇଟା ଚତୁର୍ଥ ଅଧ୍ୟାୟରେ ଆପଣମାନେ, ତୃତୀୟ ଅଧ୍ୟାୟରେ ଏ କଥାକୁ, ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରିବେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ଜୟ ଜଗନ୍ନାଥ। ଭାଗବତ ଶୁଣିଲେ, ଭାଗବତର ସାର କଥାକୁ ମଧ୍ୟ ଆପଣମାନେ ଶ୍ରବଣ କଲେ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଶୁଣିଲେ, ଭାଗବତର ସାର କଥାକୁ ଶୁଣିଲେ। ଏବେ ଆସନ୍ତୁ ଆମର ବିଷୟବସ୍ତୁ ଶ୍ରବଣ କରିବା ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରିବା। ସନ୍ଧ୍ୟା ସମୟ ଇଏ ସମୟରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶୁଣିବା। ପ୍ରଭୁଙ୍କର କଥା ସାର କଥା, ଆଉ ସବୁ ବ୍ୟଥା। ଏକମାତ୍ର ପ୍ରଭୁଙ୍କର କଥା ହିଁ କଥା, ଆଉ ଯେତେ କଥା ଏ ସଂସାରର କଥା ସବୁ ହେଲା କ'ଣ ନା ବ୍ୟଥା। ପ୍ରଭୁ ତୁମ କଥା ସାର କଥା, ସଂସାରର କଥା ବ୍ୟଥା। ପ୍ରଭୁ ଆପଣଙ୍କ କଥା ହେଉଛି ସାର କଥା, ଏ ସଂସାରର କଥା ହେଉଛି କ'ଣ ନା ଏ ସଂସାରର କଥା ହେଉଛି ବ୍ୟଥା। ସଂସାରର କଥା କ'ଣ? ବ୍ୟଥା। ନାହିଁ, ପ୍ରଭୁଙ୍କ କଥା ହେଲା ସାର କଥା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ୍ଡୀୟମାନ ମାଳାତୀତ।